ହାର୍ଡକୋର ମାଓବାଦୀ ମହାଦେବ ମାଡକାମୀଙ୍କ ଆତ୍ମସମର୍ପଣ। ଗତ 25/8 28 ତାରିଖରେ ମାଲକାନଗିରି ଜିଲ୍ଲା ପୋଲିସ ନିକଟରେ ହାର୍ଡକୋର ମାଓବାଦୀ ମହାଦେବ ମାଡକାମୀ ଓରଫ ମନୁ ଆତ୍ମସମର୍ପଣ କରିଛନ୍ତି। ଦୀର୍ଘ 5 ବର୍ଷ ଧରି ମନୁ ମାଓ ସଂଗଠନରେ କାର୍ଯ୍ୟ କରୁଥିବା ବେଳେ ସେ ମହୁପଦର ଡିଭିଜନରେ ପାର୍ଟି ମେମ୍ବର ଥିଲା। ମାଓ ସଂଗଠନ ନିଜର ସତ୍ତା ହରାଉଥିବା ବେଳେ ଆଦିବାସୀ କ୍ୱାଡରଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାସହ ମହୁପଦର ଅଞ୍ଚଳରେ ଓଡ଼ିଶା ସରକାରଙ୍କ ବିକାଶମୂଳକ କାର୍ଯ୍ୟ ତଥା ଜିଲ୍ଲା ପୋଲିସର କଡ଼ା ପଦକ୍ଷେପ ପ୍ରତି ଆକୃଷ୍ଟ ହୋଇ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମନସ୍ଥ କରିଥିଲା। ଗତ ମଙ୍ଗଳବାର ମାଲକାନଗିରି ଜିଲ୍ଲା ପୋଲିସ ନିକଟରେ ପହଞ୍ଚି ଆତ୍ମସମର୍ପଣ କରିଥିବା ମନୁ କହିଥିଲା। ମନୁ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିବା ବେଳେ ମନୁର ଆତ୍ମସମର୍ପଣ ଏବେ ମାଓ ସଂଗଠନକୁ ବଡ଼ ଝଟକା ଲାଗିଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏଥିରୁ ଯାହା ଜଣାପଡ଼ୁଛି, ମାଲକାନଗିରି ଅଞ୍ଚଳରେ ପୋଲିସର କାର୍ଯ୍ୟକଳାପର ବୃଦ୍ଧି ତଥା କାର୍ଯ୍ୟକ୍ଷେତ୍ରରେ ସଫଳତା ଅନେକ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଶ୍ଚିତ ଭାବେ ଖୋରାକ ଯୋଗାଇବ।
ଆମ ପାଖରେ ମହାଦେବ ମାଡ଼କାମୀ ଅଲିଆସ୍ ମନୋ, जो ଆମର ମହୁପଦର ଏଲ୍ଓଏସ୍ରେ ସଦସ୍ୟ ହିସାବରେ ମାଓବାଦୀ ପାର୍ଟିରେ କାମ କରୁଥିଲେ, ସେ ଆତ୍ମସମର୍ପଣ କରିଛନ୍ତି। ସେ 2015 ମସିହାରେ ମାଓବାଦୀ ପାର୍ଟିକୁ ସଂଗଠନକୁ ଜଏନ୍ କରିଥିଲେ। ସେ ଏରିଆରେ, ତୁଳସୀ ପାହାଡ଼ ଏରିଆରେ ସେ ବିବିଧ ଡିଭିଜନରେ କାର୍ଯ୍ୟରତ ଥିଲେ। ଆମର ଯେଉଁ ଅନରେବଲ୍ ମୁଖ୍ୟମନ୍ତ୍ରୀ ଆଉ ଡିଜିପି ସାର୍ ଯେଉଁ ବାରମ୍ବାର ଅପିଲ କରୁଛନ୍ତି ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତରେ ଆସିବା ପାଇଁ ମାଓବାଦୀମାନଙ୍କର, ତ ସେଟାରେ ହିଁ ପାର୍ଟ ତାକୁ ମାନେ ଇଏ ଶୁଣିକେ ତାକୁ ଆତ୍ମବିଶ୍ୱାସ ଲାଗିଲା। ସେଥିପାଇଁ ସେ ଆମର ଆଜି ମାଲକାନଗିରି ପୋଲିସ ପାଖରେ ଆସିକି ସରେଣ୍ଡର, ଆତ୍ମସମର୍ପଣ କରୁଛି। ଆମର ତଥାପି ସେଇ ଏରିଆରେ ଏବେ ଗତ କିଛି ସମୟ ଭିତରେ ନୂଆ କିଛି କ୍ୟାମ୍ପ ବି ଖୋଳା ହେଇଛନ୍ତି, ମହୁପଦର, ତେମୁରପଲ୍ଲୀ, କର୍ତ୍ତନପଲ୍ଲୀ, ତେନ୍ତୁଲିହୁମା। ସେ ପାଇଁ ବି ସେ ଏରିଆରେ ଆମର ପୋଲିସର ବି ଦମନ ବହୁତ ବଢ଼ିଯାଇଛି। ବାରମ୍ବାର ଆମେ ସେଠି ଅପରେସନ୍ କଣ୍ଟିନ୍ୟୁଅସଲି କ୍ୟାରି ଆଉଟ୍ କରୁଛୁ। ତ ସେଇଟା ଦେଖିକେ ବି ସେ ଜାଣିଲା କି ସେଠିର ଲୋକମାନେ ଯେହେତୁ ଏବେ ସୁରକ୍ଷିତ ଫିଲ୍ କରୁଛନ୍ତି, ତ ସେମାନେ ବି ଏବେ ପାର୍ଟିକୁ କିଛି ସାହାଯ୍ୟ କରୁନାହାନ୍ତି। ସେଇଟାକୁ ନେଇକି ବି ସେଠି ପାର୍ଟିରେ ବହୁତ କଷ୍ଟ ହେଉଛି। ତଥାପି ଆମର ଯେଉଁ ଆଦିବାସୀ ପିଲାମାନେ ଯେଉଁ ପାର୍ଟିରେ ଅଛନ୍ତି, ତାଙ୍କୁ କିଛି ପ୍ରମୋସନ୍ ବି ଦିଆଯାଉନାହିଁ। ତଥାପି ତାଙ୍କ ଉପରେ ଅତ୍ୟାଚାର ବି ହେଉଛି। ଏଇଟା ଦେଖିକେ ବି ସେ ଆତ୍ମସମର୍ପଣ କରିବାର ନିର୍ଣ୍ଣୟ ନେଇଛି। ସେ ଏରିଆର ଯେଉଁ ଆମର ବିକାଶର କାମ ହେଉଛନ୍ତି, ରାସ୍ତାଘାଟର ଯେଉଁ କାମ ଚାଲିଛି, ସେ ଦେଖିବେ ବି ସେ ଏରିଆର ମାଓ ଦମନ ପାଇଁ ଯେଉଁ ଅସୁବିଧା ହେଉଛି, ସେଇଟା ପାଇଁ ବି ସେ ଡିସାଇଡ଼୍ କଲା କି ନିର୍ଣ୍ଣୟ ନେଲା କି ମୁଁ ଆତ୍ମସମର୍ପଣ କରିବି और ଶାନ୍ତିରେ ରହିବି। ସେ ଚାହୁଁଛି ନିଜ ହିଁ କି ସେ ତାର ଆଗକୁ ପାଠ ପଢ଼ିକେ ଭଲଟା ଚାକିରି ପାଇକେ ଭଲ।
ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଜୋନାଲ ହେଡ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।